ପଡ଼ିଲା ରୁଚିକା ମହାନ୍ତିଙ୍କ ମୃତ୍ୟୁର ପ୍ରକୃତ କାରଣ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସମସ୍ତେ ନିକଟରେ ବିଜେପି କଲେଜ ହଷ୍ଟେଲରେ ଘଟିଥିବା ଘଟଣା ବିଷୟରେ ସୂଚନା ପାଇଥିବେ। ତେବେ ବିଜେପି କଲେଜରେ ପଢ଼ୁଥିବା ଜଣେ ଛାତ୍ରୀ ରୁଚିକା ମହାନ୍ତିଙ୍କ ଘଟିଛି ସନ୍ଦେହଜନକ ମୃତ୍ୟୁ। ତେବେ ଏହି ଘଟଣା ଏବେ ସାରା ରାଜ୍ୟରେ ଏକ ଚାଞ୍ଚଲ୍ୟତା ସୃଷ୍ଟି କରିଛି। ତେବେ ବିଜେପି କଲେଜରେ ପଢ଼ୁଥିବା ଛାତ୍ରୀ ରୁଚିକା ମହାନ୍ତି ସେହି ବିଜେପି କଲେଜର ହଷ୍ଟେଲରେ ରହୁଥିଲେ। ତେବେ ସେ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରୀ ଅଟନ୍ତି ଆଉ ସେ ଜଣେ ମେଧାବୀ ଛାତ୍ରୀ ମଧ୍ୟ ଅଟନ୍ତି। ତେବେ ସେ ଖୁବ୍ ଭଲ ପାଠ ପଢ଼ନ୍ତି। ତେବେ ତାଙ୍କ ପାଠପଢ଼ାକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଆଉ ନିକଟରେ ତାଙ୍କର ମୃତ୍ୟୁ ଖବର ସମସ୍ତଙ୍କ ମନକୁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଫ୍ରେଣ୍ଡସ୍, ତାଙ୍କ ରୁମ୍ର ଭିତର ପଟୁ କବାଟ ଦେଇ ସେ ରହିଥିଲେ। ତେବେ ତାଙ୍କ ରୁମ୍ରେ ମେଟ୍ସ ଆସି ବହୁତ କବାଟ ବାଡ଼େଇଲା ପରେ ମଧ୍ୟ ରୁଚିକା ମୋଟେ ଖୋଲି ନଥିଲେ। ଆଉ ଶେଷରେ ୱାର୍ଡନ ଆସି କବାଟ ଭାଙ୍ଗି ଖୋଲିଲା ବେଳକୁ ସମସ୍ତେ ଦେଖିଲେ କି ରୁଚିକା ସେମିତି ଖଟ ଉପରେ ପଡ଼ିଛନ୍ତି ଆଉ ତାଙ୍କ ପାଟି ନୀଳ ରଙ୍ଗ ହୋଇଯାଇଛି ଏବଂ ତାଙ୍କର ମୃତ୍ୟୁ ଘଟିଛି। ତେବେ ତାଙ୍କ ମୃତ୍ୟୁର କାରଣ ସନ୍ଦେହଜନକ ଥିଲା। ଆଉ ଏବେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି। ଏବେ ପୋଲିସର ହସ୍ତଗତ ହୋଇଛି ବିଜେପି କଲେଜର ଛାତ୍ରୀ ରୁଚିକାଙ୍କର ପୋଷ୍ଟମର୍ଟମ ରିପୋର୍ଟ। ତେବେ ଯେଉଁ ରିପୋର୍ଟରେ ଲେଖା ହୋଇଛି କି ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଛି। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କର କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।